ମହାମାରୀ କରୋନାର ମାୟାଜାଲରେ ସାରା ବିଶ୍ୱ। ଦିନକୁ ଦିନ ଏହି ରୋଗର ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଚାଲିଛି। ଏହି ମହାମାରୀ ଲୋକଙ୍କ ଜୀବନ ଜୀବିକାରେ ଅନେକ କ୍ଷେତ୍ରରେ ନାହିଁ ନଥିବା ସମସ୍ୟା ସୃଷ୍ଟି କରିଛି। ଏହି ରୋଗକୁ ରୋକିବା ପାଇଁ ସରକାରଙ୍କ ନିୟମ ମାନି ଚଳିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାଇ ରଖିଲେ ଆମେ କରୋନା ପରି ମହାମାରୀକୁ ହରାଇ ପାରିବା। ଠିକ୍ ଏହି ସମୟରେ ନୀଳଗିରିରେ ଘରେ ଘରେ ପରିଚିତ ଲୋକ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ ନିଜ ଅନୁଦାନରୁ ଆଜି ଔପଦା ବ୍ଲକର ଅଘିରପଦା, ଗଡ଼ସାହି, ଫତେପୁର, ତଳକିଆ, ରାୟରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଆଶାକର୍ମୀମାନଙ୍କ ସହାୟତାରେ ପ୍ରାୟ 5000ରୁ ଅଧିକ ମାସ୍କ ବଣ୍ଟନ କରିବା ସହିତ ଲୋକମାନଙ୍କୁ ସରକାର ନିୟମ ମାନି ଚଳିବାକୁ ସଚେତନ କରିଥିଲେ।
ଆପଣ ଯେଉଁ ମହତ କାର୍ଯ୍ୟ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ମହତ କାର୍ଯ୍ୟ ହେଲା ଘର ନା ଗାଁ ଗାଁ ବୁଲି ମାସ୍କ ବଣ୍ଟନ କରୁଛି ସଚେତନ ରହିବା ପାଇଁ। ବାର୍ତ୍ତା ଦଉଛି ମହାମାରୀ କରୋନା ରୋଗ ପାଇଁ।
ଔପଦାରୁ ତପନ କୁମାର ଗାହାଣଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।